ପ୍ରଥମ ଥର ପାଇଁ ହୋଇଛି ଚାନ୍ଦବାଲି ଏନ୍ଏସି ନିର୍ବାଚନ। 54 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 15 ୱାର୍ଡ ବିଶିଷ୍ଟ ଏହି ଏନ୍ଏସିରେ 25ଟି ବୁଥରେ ଆଜି 21,602 ଜଣ ଭୋଟର ସେମାନଙ୍କର ମତଦାନ କରୁଛନ୍ତି।
ଯାହା ହଉ, ଏଠି ଭୋଟରମାନଙ୍କର ଶୃଙ୍ଖଳା ବେଶ ମଜବୁତ ଅଛି ଏବଂ ଭୋଟରମାନେ ବେଶ ଆରାମରେ ଆସିକି ଭୋଟ ଦେଇକି, ନିଜ ମତଦାନ ଦେଇକି ନିଜେ ନିଜେ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ଖୁସି ନିଶ୍ଚୟ। ନୂଆ କରିକି ଯେତେବେଳେ ଏଇଟା ଏନ୍ଏସି ହେଇଛି, ଏନ୍ଏସିର ଭୋଟର ହିସାବରେ ଖୁବ୍ ଖୁସି। ଏ ପୋଲିସ ବ୍ୟବସ୍ଥା ତ ହେଇଛି, ଲୋକେ ତ ସୁଅମୋଟ ଶୃଙ୍ଖଳିତ ଅବସ୍ଥାରେ ଆସିକି ଭୋଟ ଦେଇକି ଯାଉଛନ୍ତି।
ପୁରୁଷ ଭୋଟରଙ୍କ ସଂଖ୍ୟା 11,126 ଥିବା ବେଳେ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 10,476। ମୋଟ 54 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଏହି ଭୋଟର। ଅଧ୍ୟକ୍ଷ ପଦ ପାଇଁ 6 ଜଣ ପ୍ରାର୍ଥୀ ଥିବା ବେଳେ ପରିଷଦ ପାଇଁ 48 ଜଣ ପ୍ରାର୍ଥୀ ରହିଥିବା ଜଣାପଡ଼ିଛି। ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ଅଧିକାରୀ ସୁଶାନ୍ତ ସୁତାର, ନିର୍ବାହୀ ଅଧିକାରୀ ଭାଗୀରଥୀ ପ୍ରଧାନଙ୍କ ସହିତ ସମସ୍ତ କର୍ମଚାରୀ ଦିନ ରାତି ଏକ କରି କାର୍ଯ୍ୟରେ ଲାଗିପଡ଼ିଛନ୍ତି। ମୋଟ 25ଟି ବୁଥ୍ ମଧ୍ୟରୁ ତିନୋଟି ବୁଥ୍ ଅତି ସମ୍ବେଦନଶୀଳ ରହିଛି। ସରକାରୀ ବାଳିକା ବିଦ୍ୟାଳୟରେ ହେବାକୁ ଥିବା ଏକ ବୁଥ୍ ପିଙ୍କ ବୁଥ୍ ହେବାକୁ ଥିବା ବେଳେ ଦାଖା ଉଚ୍ଚ ବିଦ୍ୟାଳୟ ବୁଥ୍ ଆଦର୍ଶ ବୁଥ୍ ହେବ ବୋଲି ଜଣାପଡ଼ିଛି। ନିର୍ବାଚନ ପରିଚାଳନା ପାଇଁ କର୍ମଚାରୀମାନେ ଚାନ୍ଦବାଲି କଲେଜ ପ୍ରସ୍ଥାନ କେନ୍ଦ୍ରରୁ ବୁଥକୁ ଯାଇଥିଲେ। ଏଥିପାଇଁ 163 ଜଣ କର୍ମଚାରୀ ନିୟୋଜିତ ଥିବା ବେଳେ 53ଟି ଗାଡ଼ି ସାଙ୍ଗକୁ ତିନୋଟି ସେକ୍ଟର ବିଭକ୍ତ କରାଯାଇଛି। ବିଜେଡି ତରଫରୁ ଶାନ୍ତିଲତା ସେଠୀ, ବିଜେପିର ସଙ୍ଗୀତ ବେହେରା ଏବଂ କଂଗ୍ରେସର ଅରୁନ୍ଧତୀ ମଲ୍ଲିକଙ୍କ ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ କଡ଼ା ମୁକାବିଲା ହେବ। ପରିଷଦ ପାଇଁ ବିଜେଡି ନଗର ସଭାପତି ଖଗେଶ୍ୱର ବଳ, ବିଜେପି ନଗର ସମ୍ପାଦକ ସରୋଜ ବଳ, ବିଜେପିର ଯୁବ ଚେହେରା ଚନ୍ଦନ ରାଉତ ପ୍ରମୁଖ ଥିବା ବେଳେ କଂଗ୍ରେସ ତରଫରୁ ନଗର ଉପସଭାପତି ବଦ୍ରି ନାୟକ ଥିବା ଜଣାପଡ଼ିଛି। ତେଣୁ ଭୋଟର କାହା ଉପରେ ସୁନାକଳସ ଢାଳିବେ, ଏବେ ତା ଉପରେ ନଜର।
ବହୁତ ବହୁତ ଖୁସି। ସମସ୍ତେ ଭଲ ଭାବରେ ଆସିକି ଭୋଟ ଫୋଟ ଦେଉଛୁ ଆଉ ଲାଇନ୍ରେ ବି ଠିଆ ହେଇଛୁ। ବହୁତ ଆମର ପ୍ରଥମ ଇଲେକ୍ସନ୍, ଆମେ ପୁରା ଏକ୍ସାଇଟେଡ଼ ଅଛୁ।
ବହୁତ ଖୁସି, ଯେହେତୁ ଏଇଠି ଆମର ପ୍ରଥମ ଥର ନିର୍ବାଚନ ହେଉଛି ଏନ୍ଏସିର। ଏଠି ଲୋକମାନେ ଏତେ ଏକ୍ସାଇଟେଡ଼ କହିଲେ ନ ସରେ। ରାତି ମାନେ କହିଲା ବେଳେ ବୁଥ୍ ଖୋଲୁ ଖୋଲୁ ଲମ୍ବା ଲାଇନ୍ ଦେଇଛନ୍ତି। ପୁଅ ପୁରୁଷ ପଟରେ ଯେତିକି, ସ୍ତ୍ରୀ ଲୋକ ପଟରେ ବି ସେତିକି। ବହୁତ ଖୁସି ମନରେ ଆସି ଏଠି ଭୋଟ ଦେଉଛନ୍ତି। ବହୁତ ଶାନ୍ତି ଶୃଙ୍ଖଳା ଅଛି।
ଚାନ୍ଦବାଲିରୁ ଅଭୟ ମହାକୁଡ଼ଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.